ମାମା କୁଆଡ଼େ ଯାଉଛନ୍ତି? ହଁ, ବୁଝିଗଲି, ସିଏ ବୋଧେ ଆମ ଘରକୁ ଯାଉଥିବେ। କାହିଁକିନା ୟା ଭିତରେ କ'ଣ ହେଇଛି ଆଉ ଆଗକୁ କ'ଣ ହେବାକୁ ଯାଉଛି ସେସବୁ ମୁଁ ବୁଝି ସାରିଲିଣି। ଯିଏ ଯାହା କରୁଛନ୍ତି କରନ୍ତୁ, ମୋତେ ବି ମୋ କାମ କରିବାକୁ ହବ। ମାମା ଯଦି ଏବେ ଆମ ଘରକୁ ଯାଉଛନ୍ତି, ମୋତେ ବି ତାଙ୍କ ପଛରେ ଯିବାକୁ ହବ। ହଁ, ଯିବାକୁ ହବ।
ଭବାନୀ ଦେବୀ, ଆପଣ?
କାଇଁ, ତୋ ଘରକୁ ଆସିବା ପାଇଁ ମୋତେ କ'ଣ ତିଥିବାର ନକ୍ଷତ୍ର ଦେଖିକି ଆସିବା ପାଇଁ ପଡ଼ିବ? ଏଇଟା ହେଉଛି ମୋ ବୋହୂର ବାପଘର। ମୁଁ ଯେତେବେଳେ ଚାହିଁବି ସେତେବେଳେ ଏଠିକି ଆସିପାରିବି। ମୁଁ କ'ଣ କିଛି ଭୁଲ କହିଲି?
ନାଇଁ, ଆପଣ ଠିକ୍ କହିଛନ୍ତି। ଆସନ୍ତୁ, ଘର ଭିତରକୁ ଆସନ୍ତୁ।
ମୁଁ ଜାଣିପାରୁଛି, ମୁଁ ହଠାତ୍ ଏମିତି ଚାଲି ଆସିବି ଏଇଟା ତୁ ଆଶା କରିନଥିଲୁ। ସତ କଥାଟା ହେଲା, କାଲି ପୂଜାର ପ୍ରସାଦ ମୁଁ ତୋତେ ଦେବା ପାଇଁ ଭୁଲି ଯାଇଥିଲି, ସେଇ ପ୍ରସାଦ ନେଇକି ଆସିଛି।
ଆସନ୍ତୁ। ଆପଣ ଏଇଠି ବସିଥାନ୍ତୁ, ମୁଁ ଆପଣଙ୍କ ପାଇଁ ପାଣି ନେଇକି ଆସୁଛି।
ହଁ।
ଏଇ ନିଅନ୍ତୁ ପାଣି।
ମାମା, ଆପଣ?
ହଁ, ମୁଁ ଗୀତାକୁ ପ୍ରସାଦ ଦେବା ପାଇଁ ଆସିଥିଲି।
ଆଚ୍ଛା, ପ୍ରସାଦ ଏବେ ଦେଇଦେଲେ ତ, ଏବେ ଆମେ ଯିବା?
ହଁ, ଏଠି ମୋର ଆଉ କ'ଣ କାମ? ଗୀତାକୁ ପ୍ରସାଦ ଦେବା ପାଇଁ ଆସିଥିଲି, ଦେଇଦେଲି, ଏବେ ଘରକୁ ଫେରିବି।
ଠିକ୍ ଅଛି, ତାହେଲେ ଏବେ ଚାଲନ୍ତୁ, ମୁଁ ଗାଡ଼ି ନେଇକି ଆସିଛି, ଆପଣଙ୍କୁ ନେଇ ଘରେ ଛାଡ଼ିଦେବି।
ଠିକ୍ ଅଛି, ଆସୁଛି ଗୀତା।
କ'ଣ? ଆଁ, ମୁଣ୍ଡ ଫୁଣ୍ଡ କାମ କରୁନି କି? ଆରେ ରାଜେଶ୍ୱରୀ, ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କ'ଣ?
ମୋ ମୁଣ୍ଡ ଖରାପ ହେଇନି, ବରଂ କୁହ ମୁଁ ବହୁତ ଖୁସି ଅଛି। ମୁଁ ଗୋଟେ ଏତେ ଭଲ ଖବର ଶୁଣିକି ଆସିଛି ନା, ଶୁଣିଲେ ତମେ ବି ଖୁସି ହେଇଯିବ। ହଁ, ନା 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 ନା, କୁହନି। ଲା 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 ଲା।
ଏଠି ଠିଆ ହୁଅ, ଖୁସି ଖବରଟା କ'ଣ କୁହ ଆଗେ।
ୟା ଭିତରେ ଯାହା ସବୁ ହେଇଯାଇଛି ନା, ଏବେ ଗାଁ ଲୋକମାନେ ପୁଣି ଥରେ ଆମ ସପକ୍ଷରେ ଆଉ ସେ ଭବାନୀ ବିପକ୍ଷରେ ହେଇଯିବେ। ହଁ।
ରାଜେଶ୍ୱରୀ, ମତେ ଲାଗୁଛି ତମେ ଦିନ ବେଳା ସ୍ୱପ୍ନ ଦେଖିବା ଆରମ୍ଭ କରିଦେଲଣି। ପ୍ରିୟା ଆଜି ଭବାନୀ ସପକ୍ଷରେ ଗାଁ ଲୋକଙ୍କ ଆଗରେ ଯାହା ସବୁ କହିଛି, ତାକୁ ଶୁଣିଲା ପରେ ଗାଁ ଲୋକ କେବେ ବି ଭବାନୀକୁ ଖରାପ କହିବେନି। କାହିଁକି ନା ଲୋକ ଭାବୁଥିଲେ ଶାଶୁ ବୋହୂଙ୍କ ଭିତରେ ଭଲ ସମ୍ପର୍କ ନାହିଁ, କିନ୍ତୁ ପ୍ରିୟା ଆଜି ଲୋକଙ୍କର ସେ ଧାରଣା ଭୁଲ ବୋଲି କହିଦେଲା। ତେଣୁ ଏବେ ଗାଁ ଲୋକ ଆଗ ଅପେକ୍ଷା ତାକୁ ବେଶୀ ସପୋର୍ଟ କରିବେ, ବିରୋଧ କରିବେନି। ବୁଝିପାରୁଛ ନା ନାଇଁ?
ଆରେ ଅଲବତ ବିରୋଧ କରିବେ। ହଁ, କାହିଁକି ନା ଯାହା ମୁଁ ଜାଣିଛି ନା, ସେଇଟା ତମେ ଜାଣିନ। ଆରେ ମୁଁ ନିଜ କାନରେ ଶୁଣିକି ଆସିଲି, ପ୍ରିୟା ଯୋଉ ଶାଶୁ ବିଷୟରେ ଏତେ ପ୍ରଶଂସା କରୁଥିଲା ନା, ସେଇ ଶାଶୁ ଆଜି ଗାଁ ଲୋକଙ୍କ ସାମ୍ନାରେ ତାକୁ ଚାପଡ଼ା ମାରିଛି। ମାନେ ଗାଁ ଲୋକଙ୍କ ପ୍ରିୟ ବିଡିଓ ମ୍ୟାଡ଼ାମ ପ୍ରିୟା ଉପରକୁ ଏତେ ଲୋକଙ୍କ ସାମ୍ନାରେ ଭବାନୀ ଦେବୀ ହାତ ଉଠେଇଛନ୍ତି। ଆଉ ୟା ପରେ ପରିସ୍ଥିତି କ'ଣ ହବ ତମେ ଭାବିପାରୁଛ ତ? ଏବେ କିନ୍ତୁ ଭବାନୀ ଦେବୀଙ୍କୁ ଲୋକମାନେ କେବେ ସପୋର୍ଟ କରିବେନି କି ତାଙ୍କୁ ଭଲ କହିବେନି। ଏବେ ତେଣୁ ତମେ ମୋ ଭଳି ଖୁସି ହୁଅ।
କ'ଣ ହେଲା ପ୍ରିୟା, ତୁ ଗାଡ଼ିରୁ ଓହ୍ଲେଇ ପଡ଼ିଲୁ କ'ଣ ପାଇଁ? ତା ଛଡ଼ା ଏଠିକି ମୋତେ କ'ଣ ପାଇଁ ନେଇକି ଆସିଛୁ?
ମାମା, ଆପଣ ଆସନ୍ତୁ, ଆସନ୍ତୁ ମୋ ସାଙ୍ଗରେ ଆସନ୍ତୁ। ମାମା, ଆପଣଙ୍କର ଏଠି ଆଉ ମିଛ ଆକ୍ଟିଂ କରିବା କିଛି ବି ଦରକାର ନାହିଁ। ଏଠି ଆମ ଦି ଜଣଙ୍କ ଛଡ଼ା ଆଉ କେହି ବି ନାହାନ୍ତି। ତା ଛଡ଼ା ଆପଣ ଏଇ ଜାଗାଟା ଦେଖୁଛନ୍ତି ନା, ପୁରା ସୁନସାନ, ନିଛାଟିଆ ଆଉ ନିରୋଳା। ଏଠି ବି ଜାମର୍ସ ଲାଗିଛି, ସବୁ ନେଟୱାର୍କ ବନ୍ଦ। କିଏ ଚାହିଁଲେ ବି ସ୍ୟାଟେଲାଇଟ୍ କି ଅନ୍ୟ କୌଣସି ନେଟୱାର୍କ ଜରିଆରେ ଏଠି କିଏ ଅଛନ୍ତି ଆଉ କ'ଣ କଥା ହେଉଛନ୍ତି କିଛି ବି
ନେଇଯାଇଥିଲି। ମୋତେ ଭାରି ବ୍ୟସ୍ତ ବି ଲାଗୁଥିଲା, ହେଲେ କିଛି ଉପାୟ ବି ନଥିଲା। ଯେଉଁ କଥା ମୁଁ ତୋତେ ସମସ୍ତଙ୍କ ଆଗରେ କହିପାରିବିନି, ସେଇଟା ଦୁଇଟା ଅର୍ଥରେ, ମାନେ ସାଙ୍କେତିକ ଭାଷାରେ ତୋତେ କହିକି ବୁଝେଇବାକୁ ପଡୁଥିଲା। ୟା ଭିତରେ ଯାହା ସବୁ ହେଲା ସେସବୁ କଥା ତୋର ଜାଣିବା ଦରକାର ଥିଲା, ସେଇଥିପାଇଁ।
ହଁ ମାମା, ମୁଁ ସବୁ ଜାଣିଲି ଆଉ ବୁଝିଲି ବି। ଆମ ପ୍ଲାନ୍ ଅନୁସାରେ ଆମେ ଯାହା ସବୁ କରିବାକୁ ଭାବୁଥିଲେ ଏଯାଏ ସବୁକିଛି ଠିକ୍ଠାକ୍ ହେଇଛି। ଆଜି ଯାଏ ସେ ଇନ୍ସପେକ୍ଟର ଅଭିନବ ତ୍ରିପାଠୀ ତାଙ୍କ ଚାଲରେ ସମସ୍ତଙ୍କୁ ଫସେଇ ଆସିଥିଲେ। ଆଜି କିନ୍ତୁ ଆମେ ସେ ଅଭିନବ ତ୍ରିପାଠୀକୁ ଆମ ଚାଲରେ ଫସେଇବା ପାଇଁ ଯାହା ବି ପ୍ଲାନ୍ କରିଥିଲେ ସେଇଟା ପୁରାପୁରି ସକ୍ସେସ୍ ହେଇଗଲା।
ହଁ, ତୁ ଠିକ୍ କହିଛୁ।
ସୁନା ଝିଅ, ସୁନା ଝିଅ, ସୁନା ଝିଅ।
ସେ ଇନ୍ସପେକ୍ଟର ଅଭିନବ ଭାବିଥିଲା ଯେ ଆମକୁ ବୋକା ବନେଇକି ତା ପ୍ଲାନ୍ ସକ୍ସେସ୍ କରିଦେବ, ହେଲେ ସେ ଜାଣିନି ଯେ ସିଏ ହେଉଛି ପ୍ରକୃତରେ ବୋକା ବୋଲି। ସେଇଥିପାଇଁ ତ ଜାଣିପାରିଲାନି ମୋ ବୋହୂ କେତେ ସ୍ମାର୍ଟ। ଏମିତିରେ କ'ଣ ସେ ଖାଲି ବିଡ଼ିଓ ହେଇଯାଇଛି? ବିଡ଼ିଓ ହେବା ପାଇଁ ତ ବ୍ରେନ୍ ଦରକାର ନା।
ମୋ ଶାଶୁ ବି କିଛି କମ୍ ନୁହନ୍ତି। ଏତେ ବର୍ଷ ଧରି ଯିଏ ପଞ୍ଚାୟତର ସରପଞ୍ଚ ହେଇ ଆସିଥିଲେ ଆଉ ଘର ବାହାର ସବୁ କଥା ବୁଝୁଥିଲେ, ତାଙ୍କୁ କିଏ ବୋକି ବନେଇବାଟା ବି ଏତେ ସହଜ କଥା ନୁହଁ।
ଏଇଟା ଯାହା କହିଲୁ ଠିକ୍, ହେଲେ ଏଇଟା ତୋ ପ୍ଲାନ୍ ଥିଲା, ତୋ ପ୍ଲାନ୍ ଅନୁସାରେ ହିଁ ସବୁ କିଛି ହେଲା।
ଦିଦି, ମୁଁ ଭାବୁଛି ତମେ ସାହିଲ ଭାଇଙ୍କ କଥା ଶୁଣିବା ଉଚିତ।
ପ୍ରିୟା, ଏସବୁ ତୁ କ'ଣ କହୁଛୁ?
ସାହିଲ ଭାଇ ଘର ଛାଡ଼ି ଚାଲିଯିବେ, ସ୍ତ୍ରୀ ହିସାବରେ ଦିଦି ବି ତ ତାଙ୍କ ସାଙ୍ଗରେ ଯିବା ଉଚିତ ନା?
ବାସ୍ ପ୍ରିୟା, ବହୁତ ହେଇଗଲା। ସେ ଆମକୁ ବର୍ବାଦ କରିବା ଆଗରୁ ଆମେ ଦି ଜଣ ମିଶି ତାକୁ ବର୍ବାଦ କରିଦେବା।
ରାଜି।
ଥାଉ, ଗେଟ୍ଟା ବନ୍ଦ କରନ୍ତୁନି।
କିନ୍ତୁ ଆପଣ ଯେତେବେଳେ ସେ ଇନ୍ସପେକ୍ଟରଙ୍କ ଘରୁ ବାହାରି ଆସିଲେ ଆଉ ସେ ଡୋର୍ ବନ୍ଦ କରିଦେଲେ, ମୁଁ ଭାବିଲି ବୋଧେ ଆପଣ ମୋ କଥା ପୁରାପୁରି ଭୁଲି ଯାଇଛନ୍ତି।
ଭୁଲି ଯାଇଥାନ୍ତି କେମିତି? ତତେ ତା ଘରୁ ବାହାର କରି ଆଣିବା ପାଇଁ ମୁଁ ପୁଣି ତ ବାହାନା କରିକି ଗଲି ନା, ମତେ ଶୋଷ ଲାଗୁଛି ବୋଲି। ଆରେ ପ୍ରିୟା ତ ସେ ଇନ୍ସପେକ୍ଟର ଘର ଭିତରେ ରହିଗଲା ନା, ମତେ ପୁଣି ଫେରିକି ଯିବାକୁ ହବ। ଆଉ ଅଭିନବ ଯେତେବେଳେ ପାଣି ଆଣିବା ପାଇଁ ଗଲା, ତୁ ଘରୁ ବାହାରିକି କିନ୍ତୁ ମୁଁ ଯେତେବେଳେ ତମ ଦି ଜଣଙ୍କ ରୁମ୍ର କବାଟ ବନ୍ଦ ଅଛି ବୋଲି ଦେଖିଲି, ମୁଁ ତ ଭାବିଲି ଯେ ମୋ ପୁଅ ବୋହୂ ମୋ ଘରର ଉତ୍ତରାଧିକାରୀକୁ ମୋ କୋଳକୁ ଦେବା ପାଇଁ ପ୍ଲାନ୍ କରୁଛନ୍ତି।
ବାପା ମାମା, ଏବେ ସେସବୁ କଥା ଛାଡ଼ନ୍ତୁ ନା। ଆଚ୍ଛା କହିଲେ, ଆପଣ ଆମ ଘରେ ସେ ପ୍ୟାକେଟ୍ ସବୁ ରଖିଦେଇ ଆସିଲେ ତ?
ହଁ ବିଡ଼ିଓ ମ୍ୟାଡ଼ାମ। ମିସେସ୍ ପ୍ରିୟା, ଏ କାମରେ କ'ଣ ମୋର ହେଳା ହବ?
ଠିକ୍ ଅଛି ମାମା, ମୋତେ ଲାଗୁଛି ଆମେ ଏବେ ଘରକୁ ଯିବା ଉଚିତ।
ଏବେ ନାଇଁ ପ୍ରିୟା, ମୋ କାମ ଏବେ ବି ବାକି ଅଛି। ତୁ ଘରକୁ ଯା, ମୁଁ କାମ ସାରିକି ଫେରିବି।
ଠିକ୍ ଅଛି ମାମା।
ସେ ପ୍ରିୟାକୁ ନେଇ ଟେନସନ୍ ମୋର ଆଜି ଗୋଟିଏ ଦିନ ପାଇଁ। କାଲିଠୁ ଏ ଟେନସନ୍ ରହିବନି, କାହିଁକିନା ସେ ପ୍ରିୟା ସବୁଦିନ ପାଇଁ ମୋ ରାସ୍ତାରୁ ୟା ପରେ ଆଉଟ୍ ହେଇଯିବ। ତାପରେ ମୋ ପ୍ରମୋସନଟା ବି ପକ୍କା। ବାକି ରହିଲା ଉପରି ମାଲଟା ଯେଉଁ ମିଳିବ, ସେଇଟା ମୋର ଏକ୍ସଟ୍ରା। ମୋର ତେଣୁ ଫାଇଦା ହିଁ ଫାଇଦା। ପୁଣି କିଏ ଆସିଲା? ଭଗବାନ ଦେବୀ, ଆପଣ?
ହଁ, ମୁଁ ଏ ମିଠା ଆପଣଙ୍କୁ ଦେବା ପାଇଁ ଆସିଛି।
ଇଏ ଆପଣ କ'ଣ କହୁଛନ୍ତି ମ୍ୟାଡ଼ାମ୍? ଏ ମିଠା ତ ମୁଁ ଗୀତାଞ୍ଜଳି ଘରେ ରଖିବା ପାଇଁ କହିଥିଲି, ଏଠିକି ନେଇ ପଳେଇ ଆସିଲେ।
ଆପଣ ସତରେ ବୋକା କି ମୋତେ ବୋକି ଭାବୁଛନ୍ତି ସେଇଟା ମୁଁ ଜାଣିପାରୁନି। ଥରେ ଯଦି ମୁଁ ଡିଲ୍ ଫାଇନାଲ୍ କରିଦିଏ ତାହେଲେ ଆଉ ପାଦ ପଛକୁ ଫେରାଏନି। ଆପଣ ମୋତେ ଯେଉଁ ମିଠା ଦେଇଥିଲେ ସେଇଟା ମୁଁ ଗୀତାଞ୍ଜଳି ଘରେ ରଖିଦେଇକି ଆସିଛି। ଇଏ ସେ ପ୍ୟାକେଟ୍ ନୁହେଁ, ଅସଲି ମିଠା ପ୍ୟାକେଟ୍। ଇଏ କ'ଣ ଇନ୍ସପେକ୍ଟର, ମୁଁ ଆପଣଙ୍କର ଏତେ ବଡ଼ ଗୋଟେ କାମ କଲି ଆଉ ଆପଣ ମୋତେ ଅବିଶ୍ୱାସ କରୁଛନ୍ତି? ଗୋଟେ ପରେ ଗୋଟେ ମିଠା ପ୍ୟାକେଟ୍ ଆପଣ ଖୋଲିକି ଦେଖୁଛନ୍ତି, ମୁଁ ଆପଣଙ୍କୁ ମିଛ କହୁଛି ବୋଲି ଭାବୁଛନ୍ତି? ଠିକ୍ ଅଛି, କିଛି କଥା ନାହିଁ, ତାହେଲେ ଦେଖନ୍ତୁ, ଆଉ ଏ ମିଠା ପ୍ୟାକେଟ୍ ବି ଖୋଲିକି ଦେଖିଦିଅନ୍ତୁ।
ଆରେ ସେମିତି କିଛି ନାହିଁ ମ, ଏ ପ୍ୟାକେଟଟା ମୁଁ ଆପଣଙ୍କୁ ମିଠା ଦେଇଥିବା ପ୍ୟାକେଟ୍ ଭଳିଆ ଦେଖାଗଲା ତ ସେଥିପାଇଁ ଭାବିଲି ମୁଁ ଆପଣଙ୍କୁ ଯେଉଁ ପ୍ୟାକେଟ୍ ଦେଇଥିଲି ସେ ପ୍ୟାକେଟ୍ ମୋତେ ଆପଣ ଫେରେଇ ଦେବା ପାଇଁ ଆସିଛନ୍ତି।
ମୁଁ ବି ମଜାରେ ସେଇ ପ୍ୟାକେଟ୍ରେ ହିଁ ମିଠା ନେଇ ଆସିଛି, କିନ୍ତୁ ଏବେ ତ ଦେଖିଲେ ନା ଏଥିରେ ମିଠା ହିଁ ଅଛି, ଏବେ ଆଉ କୌଣସି ଟେନସନ୍ ନାହିଁ। କାଲି ଆପଣ ଗୀତା ଘରେ ଯାଇକି ରେଡ୍ କରନ୍ତୁ, ତାପରେ ଆପଣଙ୍କ ପ୍ରମୋସନ୍ ପକ୍କା। କିନ୍ତୁ ପ୍ରମୋସନ୍ ହେଲା ପରେ ମୋତେ ମିଠା ଖୁଆଇବେ?
ହଁ, ସିଓର।
ଠିକ୍ ଅଛି, ମୁଁ ତାହେଲେ ଏବେ ଆସୁଛି।
ହଁ, କାଲି ସକାଳେ ଗୀତାଞ୍ଜଳି ଘରେ ଦେଖାହବ।
କ'ଣ ହେଲା?
ଦେଖ, ସବୁଆଡ଼େ ଦେଖ, ତମ ତନଗିରି ଦେଖ, ଗୋଟେ ଜାଗା ବି ଛାଡ଼ିବନି କ'ଣ।
ଆରେ ଆରେ, କ'ଣ ହେଇଛି? ଆପଣମାନେ ଏମିତି ଭିତରେ ଘର ଭିତରେ କ'ଣ ପାଇଁ ପଶି ଆସିଲେ?
ଏପଟେ ବି ଦେଖ,
ଆପଣ କ'ଣ ଖୋଜୁଛନ୍ତି ଘରେ?
ସବୁ ଜାଗା ଦେଖ, ଭଲ କି ଦେଖ।
କ'ଣ ହେଇଛି କିଛି କହୁନାହାନ୍ତି କାହିଁକି? ମୁଁ କିଛି ପଚାରୁଛି ପରା। କ'ଣ ହେଇଛି? ଆପଣ ଘରେ କ'ଣ ଖୋଜୁଛନ୍ତି?
ତମ ଘରେ ସୁନା ଲୁଚେଇଛ ନାଇଁ? ଚୋରା ସୁନା। ଏଠି 2 ନମ୍ବର କାରବାର ଚଲେଇଛ ନାଇଁ?
ଇଏ କ'ଣ କହୁଛନ୍ତି ଆପଣ? ଚୋରା ସୁନା ପୁଣି ମୋ ଘରେ? ଏମିତି କଥା ଆପଣ ଭାବି ପାରିଲେ କେମିତି? କ୍ଷମା କରିବେ, ଆପଣ କୋଉଠୁ ଭୁଲ କଥା ଶୁଣି ଭୁଲ ଜାଗାକୁ ଚାଲି ଆସିଛନ୍ତି।
ସାର୍, ଏ ମିଠା ଡବା ସବୁ ରୋଷେଇ ଘର ଭିତରେ ମିଳିଲା।
ତାହେଲେ ଗୋଟେ କାମ କରନ୍ତୁ, ଆକୁ ନେଇ ପ୍ରିୟାର ମା ଗୀତାଞ୍ଜଳି ଘରେ ରଖିଦିଅନ୍ତୁ। କ'ଣ କହୁଥିଲ? ଭୁଲ ଜାଗାରେ ବସିଛି? ହଁ, ଏ ଡବା କୋଉଠି ମିଳିଲା? ତମେ ମା ଝିଅ 2 ଜଣ ଯୋଉ ଚୋରା ସୁନା ଭଳି ଇଲିଗାଲ କାମ କରୁଛ, ସେଥିପାଇଁ ତମ ମା ଝିଅ 2 ଜଣଙ୍କୁ ମୁଁ ଆରେଷ୍ଟ କରୁଛି।
ଗୋଟେ ମିନିଟ୍, ଗୋଟେ ମିନିଟ୍ ରୁହନ୍ତୁ, ମୁଁ ପ୍ରିୟାକୁ ଫୋନ୍ କରୁଛି।
ଏ ଫୋନ୍ କଣ କରିପାରିବନି? ଏ ଆମକୁ ଆରେଷ୍ଟ ନେଇ ଚାଲ।
ଆରେ ଆରେ, ଇଏ କ'ଣ କହୁଛ? ଆମକୁ ଆରେଷ୍ଟ କ'ଣ ପାଇଁ କରୁଛନ୍ତି? ହଁ ଇନ୍ସପେକ୍ଟର, ଆପଣ କ'ଣ କରୁଛନ୍ତି? ଆପଣ ଭୁଲ ଭାବୁଛନ୍ତି।
ଚୁପ୍ କର। ଏ ତମେ ନେଇ ଚାଲ।
ଆରେ ଆପଣ ମାନେ କୁଆଡେ ନେଇ ଯାଉଛନ୍ତି? ଛାଡ଼ କହୁଛି ପରା। ଦେଖନ୍ତୁ, ଆପଣ ମାନେ ଭୁଲ ଖବର ପାଇଛନ୍ତି।
ଏସବୁ କ'ଣ ଇନ୍ସପେକ୍ଟର? କାହା ଏଗେନଷ୍ଟରେ କିଛି ପ୍ରୁଫ୍ ନଥାଇ ଆପଣ କାହାକୁ ଏମିତି ଆରେଷ୍ଟ କରିପାରିବେନି।
ଯଦି ପ୍ରମାଣ ଥାଏ ତାହେଲେ ଆରେଷ୍ଟ କରିପାରିବି ନା?
ସୁନା ବି ଆପଣଙ୍କ ଘରୁ ମିଳିଛି, BDO Mrs Priya madam. So don't worry, ଆପଣଙ୍କ ମା ଆଉ ଭଉଣୀଙ୍କ ପରେ ପରେ ଆପଣ ଆରେଷ୍ଟ ହୋଇ ତାଙ୍କ ସାଙ୍ଗରେ ଯାଇ ରହିବେ। ବେଶୀ ସମୟ ନିଜ ମାଆଙ୍କ ଠାରୁ ଆପଣଙ୍କୁ ଦୂରେଇ ରହିବାକୁ ହେବନି। ଏଇ ଚାଲ, ଗାଡ଼ି ବସ।
ଗୋଟେ ମିନିଟ୍, ଏଠି ଏସବୁ କ'ଣ ଚାଲିଛି ମିଷ୍ଟର ଅଭିନବ?
ଦେଖନ୍ତୁ, ଦେଖନ୍ତୁ ମ୍ୟାଡ଼ାମ, ନିଜେ ଦେଖନ୍ତୁ। ୟାଙ୍କ ଘରୁ, ମାନେ ବିଡିଓ ପ୍ରିୟା ମାଆଙ୍କ ଘରୁ କ'ଣ ମିଳିଛି? ଚୋରା ସୁନା ଥିବା ଏଇ ପ୍ୟାକେଟ୍। ମୁଁ ଯାହା ଖବର ପାଇଛି, ଖାଲି ଏତିକି ନୁହେଁ, ୟାଙ୍କ ପାଖରେ ଆହୁରି ଚୋରା ସୁନା ଅଛି। ବାକି ସୁନା ଏମାନେ କୋଉଠି ଲୁଚେଇକି ରଖିଛନ୍ତି, ଏମାନଙ୍କୁ ଖାଲି ପଚରା ଉଚରା କରିବା ପାଇଁ ମୁଁ ୟାଙ୍କୁ ପୋଲିସ ଷ୍ଟେସନ ନେଇକି ଯାଉଛି।
ମିଷ୍ଟର ତ୍ରିପାଠୀ, ସତରେ ଏଥିରେ ସୁନା ଅଛି?
ହଁ ମ୍ୟାଡ଼ାମ, ନିଜେ ଆପଣ ଦେଖନ୍ତୁ।
Bad, very bad.
Madam, ମୋତେ ବିଶ୍ୱାସ କରନ୍ତୁ, ଖବର ପାଇଥିଲି ଏଥିରେ ସୁନା ବିସ୍କିଟ୍ ଅଛି।
ସୁନା ଆଙ୍କ ଘରେ ନୁହେଁ, ତମ ଘରେ ଅଛି। ତମେ ଚାଲାକି କରି ପୋଲିସ ଏବଂ ଜିଲ୍ଲା ପ୍ରଶାସନକୁ ଡାଇଭର୍ଟ କରୁଥିଲ। ବିଡିଓ ମିସେସ୍ ପ୍ରିୟାଙ୍କ ଦ୍ୱାରା ଆମେ ଜାଣିବାକୁ ପାଇଲୁ ଯେ ତମେ ଦୋ ନମ୍ବରୀ କାମ କରୁଛ, ଆଉ ଯାହା ସବୁ ବି ଚୋରା ସୁନା ସିଏ ତମ ଘରେ ଅଛି।
ମିଛ ମ୍ୟାଡ଼ାମ, ବିଡିଓ ପ୍ରିୟା ମ୍ୟାଡ଼ାମ ଆପଣଙ୍କୁ ମିଛ ଖବର ଦେଇଛନ୍ତି। ମୋ ଘରେ ଚୋରା ସୁନା କ'ଣ, ସୁନା ପାତିଆଟେ ବି ନାହିଁ।
ସେଇଟା ତ ତମ ଘର ସର୍ଚ୍ଚ କଲା ପରେ ହିଁ ଜଣାପଡ଼ିବ ମିଷ୍ଟର ଅଭିନବ ତ୍ରିପାଠୀ। ଚାଲନ୍ତୁ ମିସେସ୍ ପ୍ରିୟା।
ୟେସ୍ ମ୍ୟାଡ଼ାମ୍, ଚାଲ।
ଆସନ୍ତୁ ମ୍ୟାଡ଼ାମ, ସର୍ଚ୍ଚ କରନ୍ତୁ, କିନ୍ତୁ ଆପଣ ଯାହା ଭାବିଛନ୍ତି ମୋ ଘରେ ସେମିତି ଜିନିଷ କିଛି ପାଇବେନି।
ସମସ୍ତେ ଯାଇକି ତାଙ୍କ ଘର ସର୍ଚ୍ଚ କରନ୍ତୁ।
ଏଠି କେବଳ 3ଟା ମିଠା ପ୍ୟାକେଟ୍ ଅଛି। ମାମା ତ 5ଟା ପ୍ୟାକେଟ୍ ନେଇକି ଆସିଥିଲେ, ସେଥିରୁ 2ଟା ପ୍ୟାକେଟ୍ରେ ସୁନା ଥିଲା। ଆଉ ସେଇ 2ଟା ପ୍ୟାକେଟ୍ କାହିଁ?
କ'ଣ ମ୍ୟାଡ଼ାମ, ଏଣେ ତେଣେ କ'ଣ ଖୋଜୁଛନ୍ତି? ମୋ ଘରେ ଆପଣ କିଛି ଜିନିଷ ହଜେଇ ଦେଇଛନ୍ତି କି?
ନା।
ମ୍ୟାଡ଼ାମ୍, ଏ ଦୁଇଟି ପ୍ୟାକେଟ୍ ଟେବୁଲର ପଛପଟୁ ବାହାରିଲା, ଆଉ ଆ ଭିତରେ ବି ସୁନା ଅଛି।
ପ୍ଲାନ୍ ହିସାବରେ ଇନ୍ସପେକ୍ଟର ଘରେ ମୁଁ ସୁନା ପ୍ୟାକେଟ୍ ରଖିଦେଲି। ଏବେ ମୁଁ ଦେଖିବି ଇନ୍ସପେକ୍ଟର ଅଭିନୟ, ଏ ଜାଲରୁ ତୁ କେମିତି ମୁକୁଳିବୁ।
ହଁ ମ୍ୟାଡ଼ାମ୍, ଏଇ ସୁନା ପ୍ୟାକେଟ୍ ଯୋଉ ବିଷୟରେ ମୁଁ ଖବର ପାଇଥିଲି।
Bad, very bad. Mr. Abhinav Tripathi, you are suspended now. Sub Inspector, arrest him.
Okay madam.
Congratulations, BDO Priya. Your plan is successful now.